ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଶ୍ରୀ ଅନିତାକୁ। ସୋ ଆଜି ମୁଁ ଆଉ ମୋ ରୁମମେଟ୍ ଆସିଛୁ କୁରାଢ଼ିଆ ଫାର୍ମ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବଡ଼ସାହିରୁ ଆସିଲେ 4-5 କିଲୋମିଟର ଗଲା ପରେ ଏହି ଫାର୍ମଟି ପଡ଼େ। ତ ଆମେ ଆଜି ଆସିଛୁ କିଛି ଗଛ ନେବା ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାର୍ମକୁ ଏଣ୍ଟ୍ରି କରିବା ପୂର୍ବରୁ ଏଇଠାରେ ହୋଇଥିବା ୱାଲ୍ ପେଣ୍ଟିଂ ସବୁ ଖୁବ୍ ମନମୁଗ୍ଧକର। ଦର୍ଶକମାନଙ୍କୁ ଫାର୍ମ ପ୍ରତି ଆକୃଷ୍ଟ କରିଥାଏ ଏହି ୱାଲ୍ ପେଣ୍ଟିଂ ସବୁ। ମୋର ତ ମନ କହୁଛି ଏସବୁ ପୁରା ନ ଦେଖିକି ଫାର୍ମ ଭିତରକୁ ନ ଯିବାକୁ। ଆପଣମାନଙ୍କୁ କ'ଣ ଲାଗୁଛି? ଏଇ ଫାର୍ମ ଏରିଆଟା ବହୁତ ବଡ଼, ତ ଇନଡୋର୍ ଆଉଟଡୋର୍ ସବୁ ପ୍ଲାଣ୍ଟ ସେଠି ଆଭେଲେବୁଲ୍। ତ ଆମେ ଆସିଛୁ ଫ୍ଲାୱାର ସାଇଡ଼୍କୁ, ଏଇଠୁ ହିଁ କିଛି ଫ୍ଲାୱାର ପ୍ଲାଣ୍ଟ ନେଇକି ହିଁ ଯିବୁ।
ସୁନ୍ଦର ସୁନ୍ଦର ଫୁଲ। ଏଇଟା ସବୁ ବିଭିନ୍ନ ଭେରାଇଟିଜର ମନ୍ଦାର। ରେଡ୍ ରୋଜ୍ ଗୋଟେ ନେଲେ ହୁଅନ୍ତା। ଇସ୍, ଏଇଠି ଭେରାଇଟିଜର ରୋଜ୍ ଗୁରା ଅଛି।
ଯୋଉଟାକୁ ମାନେ ବୁଜିକି ହିଁ ଥିବ, ସେଇ ଇଏଟା ବଢ଼ିଆ ଲାଗୁଛି ରୋଜ।
ସେଇଟା ଭଲ ଲାଗୁଛି ବେଶୀ ନା ସେଇପଟରେ ଗଛ କେଜାଣି, ସେଇ ଯୋଉ ଖାଲି ଏମିତି ଗଛ।
ସେଟାକ ଫୁଲ ଫୁଟିବ, ସେଇ ଫୁଲ।
ଫୁଟିବ ନା?
ଏଟା କଢ଼ ଫୁଟିନି, ଆମ ସ୍କୁଲରେ ଅଛି।
ଶୁଖା ଶୁଖା ଦେଖାଯାଉଛି। ଏଇଗୁରା କି ଗଛ ଏଇଗୁରା?
ଏଇଟା କେବଳ ଶୀତ ଦିନ ତା ପତ୍ର ଲାଲ ହଳଦିଆ ଭଳିଆ ଦେଖାହବ, ନହେଲେ ଆଉ କୋଉଦିନ ସବୁଜ।
ଖାଲି ମାନେ କଲର ବାଲା ଆଉ।
ଶୀତ ଦିନେ କେବଳ।
ଓହୋ, ସେ
ଓକେ, କେଉଁ ଫ୍ଲାୱାର ପ୍ଲାଣ୍ଟ ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ହଁ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.